ଯେତେବେଳେ ବି ଦେହ ଖରାପ ହୁଏ, ଆମର ପ୍ରଥମ କାମ ହେଉଛି ଔଷଧ ଖୋଜିବା, ନୁହେଁ କି? କିନ୍ତୁ କେବେ ଭାବିଛନ୍ତି, ଯାହାକୁ ଆମେ ଆରୋଗ୍ୟ ବୋଲି ଭାବୁଛୁ, ତାହା ବୋଧେ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛୁ? ଆଜି ଆମେ ସ୍ୱାସ୍ଥ୍ୟ ଆଉ ଔଷଧକୁ ନେଇ ଗୋଟେ ଏକଦମ ଭିନ୍ନ ଦୃଷ୍ଟିକୋଣରୁ କଥା ହେବା, ଯାହା ଆମର ସବୁଠୁ ଗଭୀର ବିଶ୍ୱାସକୁ ବି ବଦଳାଇ ଦେଇପାରେ।
ମହାତ୍ମା ଗାନ୍ଧୀଙ୍କର ଏହି କଥାଟି ହିଁ ଆଜି ଆମ ଆଲୋଚନାର ମୂଳଦୁଆ। ଏହା ଗୋଟିଏ ବହୁତ ସରଳ କିନ୍ତୁ ଗଭୀର ସତ୍ୟ ଆଡ଼କୁ ଇଶାରା କରୁଛି। ବୋଧହୁଏ ଆମର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା କୌଣସି ଜୀବାଣୁ କିମ୍ବା ଭୂତାଣୁ ନୁହେଁ, ବରଂ ଆମ ନିଜ ଶରୀର ବିଷୟରେ ଆମର ନିଜର ଅଜ୍ଞତା।
ଏହି ପ୍ରଶ୍ନଟି ଆମକୁ ଗୋଟେ ଚିରନ୍ତନ ସମସ୍ୟାର ମୂଳକୁ ନେଇଯାଉଛି, ରୋଗ ସହିତ ମଣିଷର ଏକ ଅସରନ୍ତି ଲଢ଼େଇ। ଜାଣନ୍ତି, ହଜାର ହଜାର ବର୍ଷ ପୂର୍ବେ ଏହି ରୋଗର ଦୃଶ୍ୟ ହିଁ ଜଣେ ଯୁବରାଜଙ୍କୁ ନିଜ ରାଜପ୍ରାସାଦ ଛାଡ଼ି ବୁଦ୍ଧ ହେବାକୁ ପ୍ରେରଣା ଦେଇଥିଲା। ଆଉ ଆଜି ଏତେ ବୈଜ୍ଞାନିକ ପ୍ରଗତି ସତ୍ତ୍ୱେ ଆମେ ସେହି ସମାନ ସଂଗ୍ରାମ ଏବେ ବି ଜାରି ରଖିଛେ।
ଆମେ ସମସ୍ତେ ଏ କଥା ଅନୁଭବ କରିଛି, ଗୋଟିଏ ରୋଗକୁ ଜୟ କଲା ବେଳକୁ ଆଉ ଗୋଟେ ନୂଆ ରୋଗ ବାହାରି ପଡ଼ୁଛି। ଲାଗୁଛି ଯେମିତି ଏହା ଏକ ଅନ୍ତହୀନ ଚକ୍ର। କିନ୍ତୁ କ'ଣ ହେବ ଯଦି ପ୍ରକୃତ ସମସ୍ୟା ଜୀବାଣୁ ନୁହେଁ, ବରଂ ଶରୀର ଭିତରର ଏକ ଆଭ୍ୟନ୍ତରୀଣ ଅବସ୍ଥା ହିଁ ଏହାର କାରଣ ହୋଇଥିବ? ତେବେ ଯଦି ଜୀବାଣୁ ହିଁ ପ୍ରକୃତ ଶତ୍ରୁ ନୁହେଁ, ତାହେଲେ ଆମେ ପ୍ରକୃତରେ କାହା ସହ ଲଢ଼ୁଛେ? ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛେ, ତାହା ହୁଏତ ଗୋଟିଏ ବଡ଼ ସମସ୍ୟାର ଲକ୍ଷଣ ମାତ୍ର। ପ୍ରକୃତ ଶତ୍ରୁକୁ ବୁଝିବା ପାଇଁ ଆମକୁ ଆମ ଶରୀରକୁ ଗୋଟେ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ।
ଏହି ଦୃଷ୍ଟିକୋଣଟି ହୁଏତ ସବୁକିଛି ବଦଳେଇ ଦେଇପାରେ। ଚାଲନ୍ତୁ କଳ୍ପନା କରିବା ଯେ ଆମ ଶରୀର ଗୋଟେ ବହୁତ ଜଟିଳ ମେସିନ୍ ବା ଗୋଟେ ଇଞ୍ଜିନ୍। ଯଦି ଶରୀର ଗୋଟେ ଇଞ୍ଜିନ୍, ତାହେଲେ ରୋଗ କ'ଣ? ଏହା କ'ଣ ବାହାରୁ ଆସୁଥିବା କୌଣସି ଆକ୍ରମଣ ନା ଇଞ୍ଜିନ୍ ଭିତରର କିଛି ଗଡ଼ବଡ଼?
କଳ୍ପନା କରନ୍ତୁ ତ, ଗୋଟେ ଇଞ୍ଜିନ୍ ଯଦି ଧୂଳିମଳିରେ ପୂରା ଜାମ୍ ହୋଇଯାଏ, ତାହେଲେ କ'ଣ ହେବ? ସେ ଠିକ୍ ଭାବରେ ଚାଲିପାରିବ ନାହିଁ ଆଉ ଶେଷରେ ଖରାପ ହୋଇଯିବ। ଠିକ୍ ସେହିପରି ଯେତେବେଳେ ଆମ ଶରୀର ବିଷାକ୍ତ ପଦାର୍ଥକୁ ଠିକ୍ ଭାବରେ ବାହାର କରିପାରେ ନାହିଁ, ସେତେବେଳେ ତାହା ଭିତରେ ହିଁ ଜମା ହୋଇଯାଏ। ଏହି ଆଭ୍ୟନ୍ତରୀଣ ପ୍ରଦୂଷଣ ହିଁ ରୋଗ ପାଇଁ ଏକ ଉର୍ବର କ୍ଷେତ୍ର ତିଆରି କରେ। ତା ମାନେ ରୋଗ ବାହାରର ଶତ୍ରୁ ନୁହେଁ, ବରଂ ଭିତରର ଅସନ୍ତୁଳନର ଫଳ।
ଶରୀରର ଏହି ଭିତରର ଅସନ୍ତୁଳନ କଥା ଆମକୁ ଔଷଧର ଭୂମିକା ଉପରେ ପ୍ରଶ୍ନ କରିବାକୁ ବାଧ୍ୟ କରୁଛି। ଦେଖନ୍ତୁ, ଯେତେବେଳେ ଦେହ ଖରାପ ହୁଏ, ଆମେ କଷ୍ଟରୁ ତୁରନ୍ତ ମୁକ୍ତି ଚାହୁଁ। ଆମେ ଅସହାୟ ଆଉ ଅଧୈର୍ଯ୍ୟ ହୋଇପଡ଼ୁ ଆଉ ଆମକୁ କେବଳ ଗୋଟେ ଶୀଘ୍ର ସମାଧାନ ଦରକାର ପଡ଼େ।
ଆଉ ଏ ଯେଉଁ ଶୀଘ୍ର ସମାଧାନର ଲୋଭ, ଏହା ହିଁ ଆମକୁ ଔଷଧ ଉପରେ ସହଜରେ ବିଶ୍ୱାସ କରିବାକୁ ପ୍ରେରଣା ଦିଏ। ଏହା କିଛି ମାତ୍ରାରେ ଆମ ନିଜ ଶରୀରର ଆଶ୍ଚର୍ଯ୍ୟଜନକ କ୍ଷମତା ବିଷୟରେ ଆମ ଅଜ୍ଞାନତାରୁ ହିଁ ଆସିଥାଏ। ଯେତେବେଳେ ଆମେ ଭିତରର ଶକ୍ତିକୁ ବୁଝିପାରୁନ, ସେତେବେଳେ ସ୍ୱାଭାବିକ ଭାବରେ ବାହାରେ ସମାଧାନ ଖୋଜୁ।
ବାହାରର କର୍ତ୍ତୃପକ୍ଷଙ୍କ ଉପରେ ଏହି ନିର୍ଭରଶୀଳତା ଆମକୁ ଗୋଟେ ପ୍ରକାର ଅନ୍ଧ କରିଦିଏ। ଆମେ ଚିକିତ୍ସାର ପ୍ରକୃତ ସ୍ୱରୂପ ବିଷୟରେ ପ୍ରଶ୍ନ ନ କରି ତାକୁ ଗ୍ରହଣ କରିନେଉ। କିନ୍ତୁ ଯାହାକୁ ଆମେ ଆମର ଉଦ୍ଧାରକାରୀ ବୋଲି ଭାବୁଛେ, ଯଦି ତାହା ହିଁ ପ୍ରକୃତରେ ଆମର କ୍ଷତି କରୁଥାଏ ତ?
ଏହି କଥାଟି ଶୁଣିଲେ ବୋଧେ ଚମକି ପଡ଼ିବେ। ଏହା ଆମର ସେହି ମୌଳିକ ଧାରଣାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଯେ ଔଷଧ ଆମକୁ ସୁସ୍ଥ କରିବା ପାଇଁ ତିଆରି ହୋଇଛି। ଏହା ସୂଚିତ କରୁଛି ଯେ ଆମେ ଯାହାକୁ ଆରୋଗ୍ୟ ବୋଲି ଭାବୁଛେ, ତାହା ପ୍ରକୃତରେ ଏକ ପ୍ରକାରର ବିଷ, ଯାହା ଆମ ଶରୀରର ଜୀବନୀ ଶକ୍ତିକୁ କମାଇଦିଏ।
ଏହି ଧାରଣାଟି ହିଁ ଆମ ଆଲୋଚନାର ସାରାଂଶ। ଔଷଧ ଦ୍ୱାରା ରୋଗ ଭଲ କରିବାର ପ୍ରତ୍ୟେକ ଚେଷ୍ଟା ଶରୀର ବିରୁଦ୍ଧରେ ଏକ ଯୁଦ୍ଧ ଛଡ଼ା ଆଉ କିଛି ନୁହେଁ। ଏହା ଶରୀରର ନିଜସ୍ୱ ପ୍ରାକୃତିକ ପ୍ରକ୍ରିୟାକୁ ସାହାଯ୍ୟ କରିବା ବଦଳରେ ତାକୁ ଦବାଇ ଦିଏ ଏବଂ ତା ବିରୁଦ୍ଧରେ ଲଢ଼େଇ କରେ।
ତେବେ ଯଦି ଔଷଧ ଏକ ଯୁଦ୍ଧ, ତାହେଲେ ଶାନ୍ତିର ରାସ୍ତା କ'ଣ? ବିକଳ୍ପ ଆମ ଭିତରେ ହିଁ ଅଛି। ଆମ ଶରୀର ଗୋଟେ ଅବିଶ୍ୱସନୀୟ ଆତ୍ମନିରାକରଣ ଯନ୍ତ୍ର ସହିତ ତିଆରି, ଯାହା ନିଜକୁ ରକ୍ଷା କରିବା ଆଉ ସନ୍ତୁଳନ ବଜାୟ ରଖିବା ପାଇଁ ପୂରାପୂରି ସକ୍ଷମ।
ଆମ ଶରୀର ଗୋଟେ ଅବିଶ୍ୱସନୀୟ ଆତ୍ମରକ୍ଷା ପ୍ରଣାଳୀ ସହିତ ସଜ୍ଜିତ। ଉଦାହରଣ ସ୍ୱରୂପ ଜ୍ୱର କଥା ହିଁ ଭାବନ୍ତୁ। ଆମେ ଏହାକୁ ଶତ୍ରୁ ବୋଲି ଭାବୁ, କିନ୍ତୁ ଏହା ପ୍ରକୃତରେ ଶରୀରର ଏକ ଉପାୟ, ଯାହାଦ୍ୱାରା ଏହା ଆକ୍ରମଣକାରୀ ଜୀବାଣୁଙ୍କୁ ନଷ୍ଟ କରିବା ପାଇଁ ନିଜର ତାପମାତ୍ରା ବଢ଼ାଇଥାଏ। ଆମେ ଯେଉଁ ଲକ୍ଷଣଗୁଡ଼ିକୁ ଦବାଇବାକୁ ଚେଷ୍ଟା କରୁ, ସେଗୁଡ଼ିକ ପ୍ରକୃତରେ ଶରୀରର ସୁସ୍ଥ ହେବାର ଚେଷ୍ଟାର ହିଁ ସଂକେତ।
ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ଏହି ପ୍ରାକୃତିକ ପ୍ରକ୍ରିୟାରେ ବାଧା ଦେଉ। ଅନେକ ଔଷଧକୁ ଏମିତି ତିଆରି କରାଯାଇଛି ଯେମିତି ସେମାନେ ଶରୀରର ପ୍ରାକୃତିକ ପ୍ରତିରକ୍ଷାକୁ ଏଡ଼େଇ ଯାଇପାରିବେ। ସେଗୁଡ଼ିକ ମାନେ ଗୋଟେ ପ୍ରକାର ଛଦ୍ମବେଶୀ ଶତ୍ରୁ ପରି କାମ କରନ୍ତି, ଯାହା ସିଷ୍ଟମର ପ୍ରତିରକ୍ଷାକୁ ଅତିକ୍ରମ କରି ଜବରଦସ୍ତ ଭିତରକୁ ପଶିଯାଏ।
ଏହି ବାଧା ଦେବା କଥା ଆମକୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସବୁଠାରୁ ଜରୁରୀ ପ୍ରଶ୍ନ ପାଖକୁ ଆଣିଥାଏ। ଆମର ଲକ୍ଷ୍ୟ କ'ଣ?
କେବଳ ଲକ୍ଷଣଗୁଡ଼ିକୁ ଚପେଇ ଦେବା ନା ରୋଗର ମୂଳ କାରଣକୁ ଶେଷ କରିବା? ଏହା ହିଁ ଦମନ ଆଉ ନିରାକରଣ ଭିତରେ ଥିବା ମୌଳିକ ପାର୍ଥକ୍ୟ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ କ'ଣ ଚାହୁଁଛେ? ଲକ୍ଷଣଗୁଡ଼ିକର ଏକ ଅସ୍ଥାୟୀ ଦମନ ନା ଶରୀରକୁ ସଫା କରୁଥିବା ଏକ ପ୍ରକୃତ ନିରାକରଣ? ଯେତେବେଳେ ଆମେ ଲକ୍ଷଣଗୁଡ଼ିକୁ ଦବାଇ ଦେଉ, ଆମେ କେବଳ ନିଆଁକୁ ଲିଭାଉନୁ, ବରଂ ତାକୁ ଭିତରେ ଚାପି ଦଉଛୁ, ଯାହା ପରେ ଗୋଟେ ବଡ଼ ବିସ୍ଫୋରଣର କାରଣ ହୋଇପାରେ।
ଏସବୁ ଆଲୋଚନା ଆମକୁ ଗୋଟିଏ ଶେଷ ଏବଂ ସବୁଠୁ ଶକ୍ତିଶାଳୀ ଶିକ୍ଷା ପାଖକୁ ଆଣିଥାଏ। ପ୍ରକୃତ ସ୍ୱାସ୍ଥ୍ୟ ଆମ ନିଜ ହାତରେ ଅଛି। ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି, କିନ୍ତୁ ଶେଷରେ ନିଜ ଶରୀରର ଯତ୍ନ ନେବାର ଦାୟିତ୍ୱ ଆମ ନିଜର।
ଏହି ଗୋଟିଏ ବାକ୍ୟରେ ହିଁ ସବୁକିଛିର ସାରାଂଶ ଅଛି। ସ୍ୱାସ୍ଥ୍ୟକୁ ଔଷଧ ବୋତଲରୁ ପିଇ ହେବ ନାହିଁ। ଏହାର ଅର୍ଥ ହେଉଛି, ପ୍ରକୃତ ସ୍ୱାସ୍ଥ୍ୟ କୌଣସି ବାହ୍ୟ ଉତ୍ପାଦ ନୁହେଁ, ବରଂ ଏକ ଆଭ୍ୟନ୍ତରୀଣ ଅବସ୍ଥା। ଏହା ଆମର ଦୈନନ୍ଦିନ ନିଷ୍ପତ୍ତି, ଆମ ଜୀବନଶୈଳୀ ଏବଂ ଆମ ଶରୀରର ପ୍ରାକୃତିକ ପ୍ରକ୍ରିୟାକୁ ସମ୍ମାନ ଦେବାର ଫଳ।
ତେଣୁ ଆସନ୍ତୁ ଏହି ଶେଷ ପ୍ରଶ୍ନ ସହିତ ଆମ ଆଲୋଚନା ଶେଷ କରିବା। ଆମେ ନିଜ ଶରୀରର ଆରୋଗ୍ୟ ଶକ୍ତି ଉପରେ ପ୍ରକୃତରେ କେତେ ବିଶ୍ୱାସ କରୁ? ଏହା କେବଳ ଏକ ଦାର୍ଶନିକ ପ୍ରଶ୍ନ ନୁହେଁ, ଏହା ଏକ ଆହ୍ୱାନ। ବାହାରର ସମାଧାନ ଉପରେ ଆମ ନିର୍ଭରଶୀଳତାକୁ ପୁଣି ଥରେ ଭାବିବା ଏବଂ ଆମ ଭିତରେ ଥିବା ଅବିଶ୍ୱାସନୀୟ ଆରୋଗ୍ୟକାରୀ ଶକ୍ତିକୁ ପୁଣି ଥରେ ଆବିଷ୍କାର କରିବା। ଶରୀର ନିଜ କଥା କହୁଛି। ପ୍ରଶ୍ନ ହେଉଛି, ଆମେ କ'ଣ ତାକୁ ଶୁଣିବାକୁ ପ୍ରସ୍ତୁତ?